କମିବାରେ ଲାଗିଲାଣି ନିହଣର ସେଇ ଠକ୍ ଠକ୍ ଶବ୍ଦ। ଲୋପ ପାଇବାକୁ ବସିଲାଣି କମାରଶାଳ। ଦିନ ଥିଲା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ଗାଁରେ ପାଖାପାଖି 15 ପରିବାର କମାରଶାଳରେ ବିଭିନ୍ନ ପ୍ରକାର ଚାଷ ଉପକରଣ ତିଆରି କରୁଥିଲେ ଏବଂ ସେହି ସାମଗ୍ରୀଗୁଡ଼ିକୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ପଠାଉଥିଲେ। ବିଶେଷ କରି ହାତ ତିଆରି ଦା ପାଇଁ ଗାଁଟି ବେଶ ପରିଚିତ ଥିଲା। କିନ୍ତୁ ଏବେ କଞ୍ଚାମାଲର ଅଭାବ ଯୋଗୁଁ କିଛି କାରିଗର ଏହି କାମ ପ୍ରତି ବିମୁଖ ହେଲେଣି। ଆଉ ଯେଉଁମାନେ ଏହି କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଫଳରେ କିଛି କାରିଗର ଏହି କୌଳିକ ବୃତ୍ତିରୁ ମୁହଁ ଫେରାଇ ଦାଦନ ମୁହାଁ ହେଲେଣି। ଏହାରି ଭିତରେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି ଗାଁର ଉଚ୍ଚଶିକ୍ଷିତ ଯୁବକ କାହ୍ନୁଚରଣ ମହାରଣା।
25-30 ବର୍ଷ ହେଲା କାମ କରୁଛି। ଆଉ କଞ୍ଚା ମାଲର ତ ଅଭାବ, ତେଣୁକରି ପରିବାର ପୋଷିବା ବହୁତ କଷ୍ଟକର ହେଉଛି। ଆ ପାଇଁରେ ସରକାର କିଛି ଗୋଟେ ଆମ ପାଇଁ ଗୋଟେ ବଡ଼େଇ ସମାଜ ପାଇଁ ଯେଉଁ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମକୁ ମିଳିନି।
ଜନ୍ମରୁ ଏ କାମ କରୁଛି। ଆଉ ଏବେ ତ ଆଉ କୌଣସି ପିଲା କାମ କରିବା ଆସୁନାହାନ୍ତି। ଲୁହା କାମ କିମ୍ବା ପଥର କାମ କିଏ କରୁନାହାନ୍ତି। ଆମର ଲୁହା କାମ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ବି ସହାୟତା ନାହିଁ। ଯଦି ଥା ତାହେଲେ ଆମେ ସବୁ ବାହାରେ କାମ, ଗଭର୍ଣ୍ଣମେଣ୍ଟ ଚାକିରି ସବୁ କରିଥାନ୍ତୁ। ମୁଁ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଅଛି ବି ଚାକିରି ନାହିଁ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶା ବାହାରେ, ଓଡ଼ିଶା ଆନ୍ଧ୍ରାରେ ତାହା ଆମର ଫେମସ୍।
କମାର ବୃତ୍ତି ଗୋଟିଏ ପ୍ରକାର କୁଟୀର ଶିଳ୍ପ ହୋଇଥିବା ବେଳେ ଆଧୁନିକତା ଚାପରେ ଏହି ବୃତ୍ତି ଲୋପ ପାଇବାକୁ ଯାଉଛି। ଆଜିର ଯୁବପିଢ଼ି କମ୍ ରୋଜଗାରରେ ଏଭଳି କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ରାଜି ମଧ୍ୟ ହେଉନାହାନ୍ତି। ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳୁନଥିବାରୁ ଏହି ବୃତ୍ତିରୁ ଧୀରେ ଧୀରେ ଦୂରେଇ ଯାଇ ବାହାର ରାଜ୍ୟକୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପଟେ ମଙ୍ଗଳପୁର ଗାଁରେ 15ଟି କମାରଶାଳ ଥିଲା, ଯାହା ବର୍ତ୍ତମାନ କମିଯାଇ 3ଟି କମାରଶାଳରେ ପହଞ୍ଚିଛି।
ବୃତ୍ତି ବେଲେ ଆଜ୍ଞା, ଏବେ ତ ଅଙ୍ଗାର ମିଳିବା କଷ୍ଟ, ବାଉଁଶ ବେଣ୍ଟ ମିଳିବାଟା କଷ୍ଟ। ତାଥିରୁ ଲୁହା ବି ତ ରେଟ୍ ଯେଉଁ ରେଟ୍ରେ ହେଉଛି, ଆମେ ତ ମୂଲ୍ୟ ମିଳିବାର ନାହିଁ କି ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ ବି ଆମ ପାଇଁ ନାହିଁ ସେମିତି କିଛି। ଆମର ଏଠି 10 ପରିବାର ଶାଳ କରୁଥିଲେ, ସେମାନେ ସବୁ ଜାଗା ଭାଗି ଦେଇକି ପଳେଇଲେ। ଆମର 3ଟା ଶାଳ ଆଜ୍ଞା ଅଛି।
ଆମର ଏ ମଙ୍ଗଳପୁରରେ ଏବେ ନାହିଁ ଯେ, ବହୁତ ଦିନ ପୂର୍ବରୁ ଦା ଫେମସ୍। ଦା ସ୍ଥାନାନ୍ତର ମଧ୍ୟ ଯାଉଛି, ଲୋକ ବହୁତ ଦୂରରୁ ଆସିକି ମଧ୍ୟ ନେଉଛନ୍ତି। ଆମେ ତ ଏଠି ସ୍ଥାନୀୟ ଲୋକ ଆସିକିରି ଦା କିଣିକି ନେବା ପାଇଁ ଆସିକିରି ଦା ଚଏସ୍ କରୁଛୁ।
ଗୋଟିଏ ପଟେ କଞ୍ଚାମାଲର ଅଭାବ, ଅନ୍ୟପଟେ ପରିଶ୍ରମକୁ ପାରିଶ୍ରମିକ ମିଳୁନି ଏହି କାରିଗରମାନଙ୍କ ପାଇଁ। ନିଜ ବୃତ୍ତିକୁ ବଞ୍ଚାଇ ରଖି ଆସିଥିବା ଏହି କମାରଶାଳ କାରିଗରମାନଙ୍କ ପାଇଁ କେବେ ସରକାର ସହାୟତା ଦେଉଛନ୍ତି, ତା ସମୟକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଆସିକା ମଙ୍ଗଳପୁର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।